Welcome to TA ସମୁଦ୍ର। TA ସମୁଦ୍ର ମାନେ ଟିଚିଂ ଆପ୍ଟିଟ୍ୟୁଡ୍ ସମୁଦ୍ର। ଆଜି ଆମେ ଏହି ଭିଡ଼ିଓରେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ବିଷୟରେ ଆଲୋଚନା କରିବା। ଚାଲନ୍ତୁ ଆରମ୍ଭ କରିବା, ହୃଦୟରେ ସ୍ମରଣ କରି ପ୍ରଭୁ ଜଗନ୍ନାଥଙ୍କ ନାମ। ଆଜି ଆମେ ଏହି ଭିଡ଼ିଓରେ ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାରେ 2020 ମସିହାରେ ଫାଷ୍ଟ ମେରିଟ୍ ଲିଷ୍ଟରେ କେତେ କଟଅଫ୍ ଯାଇଥିଲା ଏବଂ ପ୍ରଥମ ମେରିଟ୍ ଲିଷ୍ଟରେ ଆଡ଼ମିସନ୍ ନେଲା ପରେ କେଉଁ କ୍ୟାଟେଗୋରୀରେ କେତେ ସିଟ୍ ଖାଲି ରହିଯାଇଥିଲା, ସେସବୁ ଡିଟେଲ୍ସରେ ଜାଣିବା। ଚାଲନ୍ତୁ ପ୍ରଥମେ ଦେଖିବା UR ପାଇଁ କେତେ କଟଅଫ୍ ଯାଇଥିଲା। ଆପଣ ଏହି PDF ଦେଖିପାରୁଥିବେ, ଲେଖା ହୋଇଛି କ୍ୟାଣ୍ଡିଡେଟ୍ ନେମ୍, ସାଇଡ଼୍ରେ ଲେଖା ହୋଇଛି କ୍ୟାଣ୍ଡିଡେଟ୍ କ୍ୟାଟେଗୋରୀ ଏବଂ ତା ସାଇଡ଼୍ରେ ଅଛି allotted under category. Candidate category ମାନେ ପରୀକ୍ଷାର୍ଥୀଙ୍କର ନିଜର କ୍ୟାଟେଗୋରୀ କ'ଣ, ଯେଉଁଥିରେ ସେ ଫର୍ମ ଆପ୍ଲାଏ କରିଥିଲେ। ଏଲୋଟେଡ୍ ଅଣ୍ଡର କ୍ୟାଟେଗୋରୀ ମାନେ ସେହି ପରୀକ୍ଷାର୍ଥୀ କେଉଁ କ୍ୟାଟେଗୋରୀରେ ସିଟ୍ ପାଇଲେ। ଦେଖନ୍ତୁ, URରେ OBC, UR, EWS, SC, ST ଯିଏ କେହି ବି ଆସିପାରିବେ। UR ମାନେ ଅନରିଜର୍ଭ, ସେଇଟା କେବଳ ଜେନେରାଲମାନଙ୍କ ପାଇଁ ନୁହେଁ। ଏଇଠି ଶେଷ ହୋଇଯାଇଛି। ଦେଖନ୍ତୁ, UR category, ଏହାର ମାର୍କ ଥିଲା 50.25। ଏ ବର୍ଷ ମାର୍କ ଅନୁସାରେ ତାହା 201 ହେବ। ସେହିପରି ଆମେ ଯଦି OBC non creamy layer କଥା ଦେଖିବା, ତାହା ଥିଲା 45.25, ଏହି ବର୍ଷ ତୁଳନାରେ 181 ମାର୍କ। ସେହିପରି ଯଦି ଆମେ EWS କଥା ଦେଖିବା, ଫାଷ୍ଟ କଟଅଫ୍ ଯାଇଥିଲା 42.75, ଏହି ବର୍ଷ ଅନୁସାରେ ତାହା 171 ମାର୍କ ହେବ। SC ମାନଙ୍କ ପାଇଁ କଟଅଫ୍ ଯାଇଥିଲା 38.75, ଏ ବର୍ଷାନୁସାରେ 155 ମାର୍କ। ଯଦି ST ମାନଙ୍କର କଥା ଦେଖିବା, ସେମାନଙ୍କ ପାଇଁ 27.75 ମାର୍କ ଯାଇଥିଲା, ଯାହାର ମୂଲ୍ୟ ଏ ବର୍ଷ ଅନୁସାରେ 111 ମାର୍କ ହେବ। ଏବେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ମାନଙ୍କର କଥା ଦେଖିବା। PWD UR category ପାଇଁ 38.5 ମାନେ 154 ମାର୍କ। ସେହିପରି OBC PWD ପାଇଁ 34.5 ମାନେ 138 mark. EWS PWD candidate ପାଇଁ 28.5 ମାନେ 114 ମାର୍କ ଯାଇଥିଲା। ଯେହେତୁ ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟ CUCTରୁ ଏ ବର୍ଷ ବାହାରି ଯାଇଛି, 10 ମାର୍କ ଲେଖାଏଁ ଅଧିକା କଟଅଫ୍ ଯିବ ଏହି ବର୍ଷ ଅନୁସାରେ। ଯଦି ଆମେ ଗୋଟିଏ ଉଦାହରଣ ନେବା, ଯଦି ପୂର୍ବ ବର୍ଷ UR ପାଇଁ 201 ମାର୍କ କଟଅଫ୍ ଯାଇଥିଲା, ଏ ବର୍ଷ ତାହା 211 ହୋଇପାରେ ପ୍ରଥମ ସିଲେକ୍ସନ୍ ପାଇଁ। ଏବେ ଦେଖିବା ଫାଷ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଆଡ଼ମିସନ୍ ନେଲା ପରେ କେତୋଟି ସିଟ୍ ଭ୍ୟାକେଣ୍ଟ ରହିଯାଇଥିଲା। ସେଣ୍ଟ୍ରାଲ ୟୁନିଭର୍ସିଟି ହରିୟାଣାରେ ଦେଖନ୍ତୁ, SC ମାନଙ୍କ ପାଇଁ ରହିଛି 18ଟି ସିଟ୍, ଯେଉଁଠି ଫାଷ୍ଟ ମେରିଟ୍ ଲିଷ୍ଟ ପରେ 10ଟି ପିଲା ଆଡ଼ମିସନ୍ କଲେ ଏବଂ 8ଟି ସିଟ୍ ଖାଲି ରହିଯାଇଥିଲା। ସେହିପରି ST କ୍ୟାଟେଗୋରୀରେ 10ଟି ସିଟ୍ ମଧ୍ୟରୁ 2ଟି ସିଟ୍ରେ ମାତ୍ର ଆଡ଼ମିସନ୍ ନେଇଥିଲେ ଏବଂ 8ଟି ସିଟ୍ ଭ୍ୟାକେଣ୍ଟ ରହିଥିଲା। OBC ପାଇଁ ଟୋଟାଲ୍ ରହିଛି 32ଟି ସିଟ୍, ସେଥିମଧ୍ୟରୁ 19ଟି ପିଲା ଆଡ଼ମିସନ୍ ନେଲା ବେଳେ 13ଟି ସିଟ୍ ଖାଲି ରହିଯାଇଥିଲା। UR କ୍ୟାଟେଗୋରୀରେ ତ ଅନବିଲିଭେବୁଲ୍ ହୋଇଥିଲା, କାରଣ 48ଟି ସିଟ୍ ରହିଛି, କିନ୍ତୁ ଆଡ଼ମିସନ୍ ନେଇଥିଲେ ମାତ୍ର 20 ଜଣ, 28ଟି ସିଟ୍ ଭ୍ୟାକେଣ୍ଟ ରହିଯାଇଥିଲା। PWD UR category, PWD OBC category, PWD EWS category ପାଇଁ ସବୁ ମିଶିକି 6ଟି ସିଟ୍ ରହିଛି। ଏହାକୁ ଦେଖି ଆପଣଙ୍କୁ ଟିକିଏ ରିଲାକ୍ସ ଆସିବ, କାରଣ ଆପଣଙ୍କର ଯଦି ମାର୍କ ଟିକିଏ କମ୍ ବି ଅଛି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଭାଗ ନେବେ। ସ୍କୋର କାର୍ଡ଼ ତ ଆସିଯାଇଛି, ଆଜି ନହେଲେ କାଲିଠୁ ଆପଣଙ୍କୁ 3ଟି ୟୁନିଭର୍ସିଟିରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଯଦି ଆପଣ BEd ପାଇଁ ଆପ୍ଲାଏ କରିଥିଲେ। ଏହି ରେଜିଷ୍ଟ୍ରେସନ୍ ଆପଣ କାଉନସେଲିଂ ପ୍ରୋସେସ୍ ପାଇଁ କରିବେ। ଯଦି ଆପଣ ଏଥିରେ ପାର୍ଟିସିପେଟ୍ ନ କରନ୍ତି, ତେବେ ଆପଣଙ୍କୁ ସିଟ୍ ମିଳିବ ନାହିଁ। କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି ଏହି ଚ୍ୟାନେଲ୍ ମାଧ୍ୟମରେ। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଥାନ୍ତୁ, ଯଦ୍ୱାରା ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ ଏବଂ ଆପଣ ଆଡ଼ମିସନ୍ ପ୍ରୋସେସ୍ରେ ଯେମିତି ଭାଗ ନେବେ, କୌଣସି ଅସୁବିଧା ହେବ ନାହିଁ। ଇନଫର୍ମେସନ୍ ଯଦି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟିଏ ଲାଇକ୍ କରିଦେବେ।
TA ସମୁଦ୍ରର ଜ୍ଞାନ ଲହଡ଼ିରେ ଏତେ ସମୟ ଧରି ଭିଜିଥିବାରୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ।